ଦୀପାବଳି ଓ ମା କାଳୀଙ୍କ ପୂଜା ଅବସରରେ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ସନ୍ଧାନ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମରେ। ଏ ବର୍ଷ ସେମାନେ ପାଳନ କରୁଛନ୍ତି ୩୪ତମ କାଳୀ ପୂଜା। ଏହି କାଳୀ ପୂଜା ଦୀର୍ଘ 34 ବର୍ଷ ହେବ ମହା ଆଡ଼ମ୍ବର ସହକାରେ ପାଳନ କରିଆସୁଛନ୍ତି ଗ୍ରାମବାସୀମାନେ। ଏହି ପୂଜା ଅବସରରେ ସେଠାରେ ଏକ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେହି ମେଳାରେ ବହୁ ଦୂର ଦୂରାନ୍ତରରୁ ବିଭିନ୍ନ ଦୋକାନ ବଜାର ଆସି ସେଠାରେ ଲାଗିଥାଏ। ଏ ବର୍ଷ ମଧ୍ୟ ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତି ସାରା ଡ୍ୟାନ୍ସ ପ୍ରତିଯୋଗିତା ସହିତ ମା ତାରିଣୀ। ଚାଲନ୍ତୁ, ଏ ଯାତ୍ରା ବିଷୟରେ ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ମୁଁ ଆମର ମା ଶ୍ୟାମାକାଳୀ ପୂଜାର ଗୋଟେ ମେମ୍ବର। ଏଇଟା ଆମର ୩୪ତମ ମା କାଳୀ ପୂଜା। ଆମ ଟିକିବା ଯେତେ ଅଛନ୍ତି ଗ୍ରାମବାସୀ ସମସ୍ତଙ୍କୁ ଦୟା କରିଛନ୍ତି, ତାଙ୍କର ଛତ୍ର ଛାୟାରେ ଆମକୁ ଘୋଡ଼େଇକରି ରଖିଛନ୍ତି। ଆମର କୁଚିଣ୍ଡା ଯେତେ ବି ଅଛନ୍ତି ସବ୍ ଡିଭିଜନ ଠାରୁ ବହୁତ ଲୋକ ସମାଗମ ହେଉଛନ୍ତି, ଆରୁ ଆମେ ବି ବହୁତ ଉପକୃତ ହେଉଛୁ ଆଉ ବହୁତ ଲୋକ ସମାଗମ ହେଉଛନ୍ତି। ଆମେ ଏଇ ମା ଶ୍ୟାମା କାଳୀ ପୂଜା କରି ଆମେ ବହୁତ ଖୁସି। ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଉଛନ୍ତି। ଆରୁ ଆମର ଯେଉଁ ଏବେ ଡ୍ୟାନ୍ସ ଛୁଆମାନଙ୍କ ଲିଟିଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଏବେ ନେକ୍ସଟ ପରେ ପରେ ଆମର 11ଟାରେ ଆମର ଅପେରା ଷ୍ଟାର୍ଟ ହେବ। ସେଇଥିପାଇଁ ଆମେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର କମିଟି ସଦସ୍ୟ ଯେତେ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଯାତ୍ରାକୁ ଆମେ ଆଗେଇ ନେଉଛୁ। ଆଉ ମାଆଙ୍କର ଆଶୀର୍ବାଦ ଏତିକି ଅଛି ଆମ ଉପରେ ଯେ ଆମେ ସବୁ ବର୍ଷ ପୁରା ଶାନ୍ତିରେ ଆମର ଯାତ୍ରା ସମାପନ ହେଉଛି। ସେଇଥିପାଇଁ।
ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।